ରାସ୍ତା ଉପରେ ପଡ଼ିଛି ଶହ ଶହ ଆଧାର କାର୍ଡ। କିଏ ଆଧାର କାର୍ଡକୁ ପାଦରେ ଆଡ଼େଇ ଦେଉଛି ତ ଆଉ କିଏ ଆଧାର କାର୍ଡକୁ ଆଣି ତଳେ ଫୋପାଡ଼ି ଦେଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି 11 ଖଣ୍ଡ ଗାଁର 500 ଆଧାର କାର୍ଡ, ଯାହାକି ଗୋଟିଏ ଜାଗାରେ ଗଦା ହେଇଛି। ତେବେ ଏମିତି ଗାଁ ଭିତରେ କ'ଣ ହେଇଥିଲା, ଗାଁ ଲୋକଙ୍କ ସହିତ କ'ଣ ଘଟିଥିଲା, କାହିଁକି ଗାଁ ଲୋକ ଆଣି ଆଧାର କାର୍ଡକୁ ଏମିତି ରାସ୍ତା ମଝିରେ ଫୋପାଡ଼ି ଦେଲେ, ତାକୁ ନେଇ ବର୍ତ୍ତମାନ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଏତେ ସାରା ଆଧାର କାର୍ଡ ଗୋଟିଏ ଜାଗାରେ ଜମା ହେଇଛି, ସେ ପୁଣି 500 ଆଧାର କାର୍ଡ। ଦର୍ଶକ ବନ୍ଧୁ, ଆଜିକାଲି ଆଧାର କାର୍ଡ ବିନା କୌଣସି କାମ ହୋଇପାରୁନଥିବା ବେଳେ କାହିଁକି ଗାଁ ଲୋକ ଏମିତି ଆଧାର କାର୍ଡକୁ ଆଣି ଗୋଟିଏ ଜାଗାରେ ପକାଇ ଦେଇଛନ୍ତି, ଆଉ ଏତେ ସାରା ଆଧାର କାର୍ଡ ଏକାବେଳକେ ଆସିଲା କେଉଁଠୁ ବୋଲି ସବୁଆଡ଼େ ବି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ହଁ ଆଜ୍ଞା, ତେବେ ଘଟଣା ଅନୁସାରେ ଗାଁ ଲୋକ ଏକାବେଳକେ ଧାଇଁ ଧାଇଁ ନୟାନ୍ତ ହେଇ ଆଧାର କେନ୍ଦ୍ରରେ ନିଜର ଆଧାର କାର୍ଡ ବନାଇଥିଲେ, କିନ୍ତୁ ସେହି ଆଧାର କାର୍ଡ ଲୋକଙ୍କ ପାଖକୁ ଆସିନଥିଲା। ଛୋଟ ଛୋଟ ଛୁଆଙ୍କ ଆଡ଼ମିସନ୍ ପାଇଁ ମଧ୍ୟ ଆଧାର କାର୍ଡ ଆପ୍ଲାଏ କରାଯାଇଥିଲା, କିନ୍ତୁ କାହାରି ପାଖରେ ଆଧାର କାର୍ଡ ଆସି ପହଞ୍ଚି ପାରିନଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଇଏ ହେଉଛି ମାଲକାନଗିରି ଜିଲ୍ଲା ଟନେଲ କ୍ୟାମ୍ପ ପଞ୍ଚାୟତ, ଯେଉଁଠି ଏତେ ସାରା ହିତାଧିକାରୀଙ୍କ ଆଧାର କାର୍ଡ ଗୋଟିଏ ଜାଗାରେ ଏମିତି ଗଦା ହେଇଛି। ଘଟଣା ଅନୁସାରେ ସମସ୍ତଙ୍କର ଆଧାର କାର୍ଡ ଠିକ୍ ସମୟରେ ଚାଲି ଆସିଥିଲା, କିନ୍ତୁ ଏହି ଅଞ୍ଚଳର ଡାକ ସେବକ ସେ ନିଜେ ଏ ଆଧାର କାର୍ଡକୁ ଆଣି ଗାଁ ଲୋକଙ୍କୁ ନ ବାଣ୍ଟି ଗାଁର ସରପଞ୍ଚଙ୍କୁ ଦେଇ ଦେଇଥିଲେ, ଯାହାଫଳରେ ସରପଞ୍ଚ ନିଜ ପାଖରେ ଏ ସବୁକିଛି ଆଧାର କାର୍ଡ ରଖିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ପିଲାଙ୍କ ଆଡ଼ମିସନ୍ର ସମୟ ଚାଲିଯାଇଥିଲା, ଲୋକଙ୍କର ଦରକାର ବେଳରେ ଆଧାର କାର୍ଡ ପହଞ୍ଚି ପାରିନଥିଲା, ସେତିକି ବେଳେ ଯାଇ ସବୁ କାମ ସରିଲା ପରେ ଲୋକଙ୍କ ପାଖକୁ ଆଧାର କାର୍ଡ ଆସିଥିଲା, ଯେଉଁଥିପାଇଁ ଗାଁ ଲୋକ ରାଗରେ ତମତମ ହେଇ ସେ ସବୁ ଆଧାର କାର୍ଡକୁ ନେଇ ଗୋଟିଏ ଜାଗାରେ ଜମା କରିଦେଇଥିଲେ। ତେବେ ଡାକ ବିଭାଗରେ କାର୍ଯ୍ୟ କରୁଥିବା ଏ କର୍ମଚାରୀ ଜଣଙ୍କ 50 ଟଙ୍କା ଲେଖାଏଁ ମଧ୍ୟ ନେଇଥିଲେ, କିନ୍ତୁ ସମସ୍ତ ଆଧାର କାର୍ଡକୁ ଘର ଘର ବୁଲି ନ ବାଣ୍ଟି ପଞ୍ଚାୟତର ସରପଞ୍ଚଙ୍କୁ ଦେଇ ଦେଇଥିଲେ ଏବଂ ପଞ୍ଚାୟତର ସରପଞ୍ଚଙ୍କୁ ଗାଁ ଗାଁ ବୁଲି ଆଧାର କାର୍ଡ ବାଣ୍ଟିବା ପାଇଁ କହିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ এই ସବୁକିଛି ଆଧାର କାର୍ଡ ଗୋଟିଏ ଥରେ ଆସିଥିଲା, ସେ ସବୁକୁ ଗାଁ ଲୋକମାନେ ଏମିତି ଫୋପାଡ଼ି ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଗାଁ ଲୋକ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ପିଲାଙ୍କ ଆଡ଼ମିସନରେ ଯେତେବେଳେ ଆଧାର କାର୍ଡ ଦରକାର ପଡ଼ୁଥିଲା, ସେତିକି ବେଳେ ଧାଇଁ ଧାଇଁ ନୟାନ୍ତ ହୋଇ ଆଧାର କାର୍ଡ ନ ପାଇପାରିଥିବା ବେଳେ ଏବେ ଅଦରକାରୀ ସମୟରେ ଆଧାର କାର୍ଡ କ'ଣ କରିବୁ କହି ଗାଁ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯେଉଁଥିପାଇଁ ଏ ସମସ୍ତ ଆଧାର କାର୍ଡକୁ ଗୋଟିଏ ଜାଗାରେ ଏମିତି ଜମା କରିଦେଇଛନ୍ତି।
ଆମର ପିଲା ଆଧାର କାର୍ଡ କରି ରହିଲୁ ଯେ ଅପଡେଟ୍ ମାରାଇଲୁ, ସେ ଆଧାର କାର୍ଡ ଆମେ ଡାବୁ ଦେଲା ଗୋଟେ ପିଲାର ଦେଲା ଆରି 50 ଟଙ୍କା ନାହିଁ ଆମକେ, ସେ 50 ଟଙ୍କା ଦେଉ ନାହିଁ କେ ସେ ଆଧାର କାର୍ଡ ଦେ ନାହିଁ ନେଇ କରି ଖନ୍ତି ସଙ୍ଗରେ ଲାଗି କାଇଟା କରି ରହିଲା କି ଆମର କାମ କେ ହୁଏ ନାହିଁ, ଖାଇଟା ହୁଏ ନାହିଁ। ଏବେ ଆନି କରି ଗାଦି କଲା ଅଛି, ଏବେ ଆମେ ଖାଇଟା କରବୁ, ସେଟା ଆନି କରି ଦେଲା ଅଛି। ଏବେ ଖନ୍ତି ଗାଲେ ମିଶା ଖାଇ ଖାମ ଏ ନାହିଁ। ସେ ଦିଦି ଆଣି ଦେ ନାହିଁ, 50 ଟଙ୍କା ଡାବୁ ମାଗି ନେଲା, ପଚା ଆସି ରହିଲା ଆମର 50 ଟଙ୍କା ଡାବୁ ମାଗି ନେଲା, ଆର ଗୋଟେ ପିଲାର ଦେ 50 ଟଙ୍କା ଦେବୁ ବୋଲା ନାଇଁ ନାଇଁ ସେମିତି ନାଇଁ, କାକେ ଖୁଆ ନାଇଁ, ମୁଇଁ ତମର ପଇସା ଆଣିଦେବି ଆଗରଟା, ଏବେ ପଇସା ନ ଦେ ନେଇକରି ତମର ଆଧାର କାର୍ଡ ଆଣିଦେବି ବୋଲି କହିଲା। ଯେ ଡାବୁ ଦେଲା ତାকে ଦେବି ବୋଲି କହିଲା, ଆର୍ ବାରି ଗଲା, ଆର୍ ସେତି ଆସେ ନାଇଁ ଯାଏ ନାଇଁ, ଆମର ଜାନିଗୁଡ଼ା ଭିତରେ ପୁରେ ଏକା ନାଇଁ।
ଆଜ୍ଞା, ଆମର ପିଲାମାନଙ୍କ ପାଇଁ ଆଧାର କାର୍ଡ ଖୋଲିଥିଲୁ ଆଜ୍ଞା, ଆଧାର କାର୍ଡ ଆସିନାହିଁ। ଏବେ 6 ମାସ ପରେ ଆଧାର କାର୍ଡ ଆଣିକିନା ଗଦା କରିଦେଇଛନ୍ତି। ପିଲାମାନଙ୍କୁ ସ୍କୁଲ ବି ଜଏନ୍ କରିପାରୁନାହିଁ। ଏବେ ଜଏନ୍ କରିବା ଡେଟ୍ ଅଛି କି ଆଜ୍ଞା? ଆମେ ଜଏନ୍ କରିବୁ, ଆମର ପିଲା ବେକାର ହେଇଗଲା ଆଜ୍ଞା। ଆଧାର କାର୍ଡ ପାଇଁ ବୋଲି ଆମେ ଏତିକି ଅସୁବିଧା ହେଲୁ। ଆଧାର କାର୍ଡ ଥିଲେ ଆମର ପିଲାମାନେ ସ୍କୁଲ ଯାଇଥାନ୍ତେ, ପାଠ ପଢ଼ିଥାନ୍ତେ, ଆରି ଆମର ପିଲାମାନଙ୍କର ଭବିଷ୍ୟତ ମିଶା ଗଢ଼ି।
ତେବେ ଏତେ ସବୁ ପରେ ଏହି ଆଧାର କାର୍ଡ଼ରୁ ବଞ୍ଚିତ ଥିବା ହିତାଧିକାରୀ ଓ ଆଧାର କାର୍ଡ଼ ପାଇଁ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଯାଇଥିବା ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ସମସ୍ତ ହିତାଧିକାରୀ। ଦେଖିବାକୁ ବାକି ରହିଲା ଏନେଇ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଗାଁ ଲୋକଙ୍କ ଏହି ସମସ୍ୟା କେବେ ଦୂରୀଭୂତ ହେଉଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.